ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଫେବୃଆରୀ 23 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠୁ ରାଜ୍ୟରେ କମିବ ତାତି, 28 ପର୍ଯ୍ୟନ୍ତ ହାଲୁକା ବର୍ଷାର ସମ୍ଭାବନା। ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଗ। କାରଣ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆଜିଠୁ କମିବ ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଆସନ୍ତା କାଲିଠାରୁ ତାପମାତ୍ରାରେ ଆହୁରି ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଗଲାଣି। ଏଥିରେ ଏବେ CBSE board, Bihar board, Odisha board, Bengal board ସହିତ ଅନେକ ରାଜ୍ୟ ବୋର୍ଡର ଦଶମ ଓ ଦ୍ୱାଦଶ ପରୀକ୍ଷା ଚାଲିଛି। ଏଥିମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା ଆୟୋଜନ ହେବ ବୋଲି ପୁଣି ଥରେ ଘୋଷଣା କରିଛନ୍ତି। ଛତିଶଗଡ଼ରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2025-26ରୁ ଛାତ୍ରଛାତ୍ରୀଙ୍କୁ ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷାରେ ବସିବାର ସୁଯୋଗ ମିଳିବ। ପ୍ରଧାନ ସ୍ପଷ୍ଟ କରିଦେଇଛନ୍ତି ଯେ ଏବେ ଯେପରି ବୋର୍ଡ ପରୀକ୍ଷା ହେଉଛି, ଠିକ୍ ସେହିପରି ହେବ। ତେବେ ଆଗାମୀ ଶିକ୍ଷାବର୍ଷରୁ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଫଳରେ ବୋର୍ଡ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଭୟର ଭାବନା ଦୂର ହୋଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ସେମାନଙ୍କର ସର୍ବୋତ୍ତମ ମାର୍କ ହାସଲ କରିବାରେ ସକ୍ଷମ ହେବେ ବୋଲି ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଦେଶ ହେଉ ରାଜ୍ୟ, ବର୍ତ୍ତମାନ ଚାଷୀ ଓ ସେମାନଙ୍କ ଫସଲ ସହ ସେମାନଙ୍କର ପରିବାର ପ୍ରତିପୋଷଣ ପ୍ରତି ଧ୍ୟାନ ଦେଉଛନ୍ତି ସରକାର। ଏହି କର୍ମରେ ସେମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏଭଳି ଭାବରେ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଏଭଳି ଯୋଜନା ଅନେକ ଯାଏ ଏଯାଏ ଅବଗତ ହୋଇନାହାନ୍ତି। ଏହାକୁ ଜାଣିବା ସହ ଏହାର ଫାଇଦା ଉଠାଇ ପାରିବେ ଚାଷୀ ବା କୃଷି ସାଥୀ। ବିହନ ଠାରୁ ଆରମ୍ଭ କରି କୃଷି ଲୋନ୍ ପର୍ଯ୍ୟନ୍ତ ସବୁକିଛି ସହାୟତା ପ୍ରଦାନ କରାଯାଉଅଛି। ଏଭଳି ଯୋଜନାର ଲାଭ ଉଭୟ ପୁରୁଷ ଓ ମହିଳା ଚାଷୀ ଉଠାଉଛନ୍ତି। ଚାଷୀଙ୍କ ପାଇଁ ଏଭଳି ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ, ଆର୍ଥିକ ବିକାଶରେ ସହାୟକ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। କିଛି ବର୍ଷ ପୂର୍ବରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କୁ କୃଷକ ସାଥୀ ଭାବରେ ନିଯୁକ୍ତି ପ୍ରଦାନ କରିବା। ପୂର୍ବରୁ କୃଷକ ସାଥୀରେ ନିଯୁକ୍ତି ବ୍ୟକ୍ତି ବିଶେଷଙ୍କୁ ମାସିକ 12,000 ଟଙ୍କା ଯୋଗାଇ ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଏହି ରାଶିକୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ମୁତାବକ ପ୍ରତି ପଞ୍ଚାୟତରେ ଦୁଇ ଜଣ କୃଷକ ସାଥୀ ନିଯୁକ୍ତି ଅଛନ୍ତି। କୃଷକ ସାଥୀମାନେ କୃଷି ସମ୍ପର୍କିତ ବିଭିନ୍ନ ବିଷୟରେ ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କୁ ସଚେତନ କରାଇବା ସହ ସେମାନଙ୍କୁ ଲାଭଦେୟ ଫସଲ ସମ୍ପର୍କରେ ପରାମର୍ଶ ଦେଉଛନ୍ତି। ଯେଉଁମାନେ ଚାଷ କାର୍ଯ୍ୟ ସମ୍ପର୍କରେ ଅବଗତ, ସେମାନଙ୍କୁ ହିଁ ଏହି ଯୋଜନାରେ ନିଯୁକ୍ତି ମିଳିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ 100 ଟଙ୍କା କିଲୋରେ ବିକ୍ରି ହେଲା ଚିକେନ। ଅଧିକାଂଶ ମାଂସାହାରୀ ଖାଦ୍ୟପ୍ରେମୀ ଅନ୍ୟ ମାଂସ ଅପେକ୍ଷା ଚିକେନ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଦୁଇଟି ତେଲୁଗୁ ରାଜ୍ୟରେ କୁକୁଡ଼ାମାନେ ବାର୍ଡ ଫ୍ଲୁ ରୋଗରେ ପୀଡ଼ିତ ଥିବା ସନ୍ଦେହ କରାଯିବା ପରେ ଲୋକମାନେ ଚିକେନ ଖାଇବାକୁ ଭୟ କରୁଛନ୍ତି, ଯେଉଁ କାରଣରୁ ଏହାର ମୂଲ୍ୟ ବହୁତ ହ୍ରାସ ଘଟିଛି। ବାର୍ଡ ଫ୍ଲୁ ବ୍ୟାପିବା ନେଇ କଳ୍ପନା ଜଳ୍ପନା ହେତୁ ଆନ୍ଧ୍ରପ୍ରଦେଶରେ ଚିକେନ ବିକ୍ରି ବହୁ ପରିମାଣରେ ପ୍ରଭାବିତ ହୋଇଛି ଏବଂ ଗ୍ରାହକଙ୍କ ଅଭାବ ହେତୁ ଅଧିକାଂଶ ଚିକେନ ଦୋକାନ ବନ୍ଦ ରହିଛି। ଏହାର ପ୍ରଭାବ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଉପରେ ମଧ୍ୟ ଦୃଶ୍ୟମାନ ହେଉଛି। ଚିକେନ ବ୍ୟବସାୟୀଙ୍କ କହିବା ଅନୁସାରେ ଗତ 2 ଦିନ ମଧ୍ୟରେ ଚିକେନ ବ୍ୟବସାୟରେ ବହୁତ ହ୍ରାସ ଘଟିଛି। କିଛି ଦିନ ପୂର୍ବରୁ କିଲୋଗ୍ରାମ 190 ଟଙ୍କାରେ ବିକ୍ରି ହେଉଥିବା ଚିକେନ ବର୍ତ୍ତମାନ 130ରୁ 100 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ମୋଟ 16ଟି ପ୍ରସ୍ତାବରେ ବାଜିଛି ମୋହର। କାଳିଆ ଯୋଜନାରେ ଚାଷୀମାନଙ୍କୁ ସହାୟତା ଆଗାମୀ 3 ବର୍ଷ ପାଇଁ ବଢ଼ାଇଲେ ରାଜ୍ୟ ସରକାର। ଚାଷୀମାନଙ୍କୁ କାଳିଆ ଯୋଜନାରେ 2026-27 ଯାଏ ସହାୟତା ରାଶି ମିଳିବ ବୋଲି ସୂଚନା ଆସିଛି। ଏହି ଯୋଜନା 3 ବର୍ଷ ବଢ଼ିବା ପରେ ରାଜ୍ୟ ସରକାର 6029.70 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏପ୍ରିଲ 1 ଏବଂ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କୌଣସି ସମୟରେ କାଳିଆ ସହାୟତା ମିଳିବ। ଆର୍ଥିକ ଚାଷୀମାନଙ୍କ ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିବେ ବୋଲି ସୂଚନା ଆସିଛି। ତେବେ ଆପଣମାନଙ୍କୁ କାଳିଆ ଯୋଜନାର କେତେ କିସ୍ତି ଟଙ୍କା ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ କେଉଁ ଜିଲ୍ଲାରେ ରହିକି ଭିଡ଼ିଓକୁ ଦେଖୁଛନ୍ତି, ତାହା ମଧ୍ୟ ନିହାତି କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଖବର, 1789 ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଦରମା, 2014ର ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ। ସମ୍ପୃକ୍ତ କଲେଜ, ଜୁନିୟର କଲେଜ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ। ମୋଟ 1789 ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା, ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ। ସେପଟେ ଗତକାଲି 359 ଜଣ ହିନ୍ଦୀ ଓ 208 ଜଣ ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ସ୍ଥିତ କନଭେନସନ ସେଣ୍ଟରରେ ନିଯୁକ୍ତି ପତ୍ରରେ ଦିଗଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଲୱେର କଳେବର ବଦଳାଇବା ପାଇଁ ରେଳ ମନ୍ତ୍ରାଳୟ ନେଇଛି ବଡ଼ ପଦକ୍ଷେପ। ରେଳବାଇ ଖୁବ୍ ଶୀଘ୍ର ଗୋଟିଏ ନୁହେଁ, ଦୁଇଟି ନୁହେଁ, 10 ନୁହେଁ, 50ଟି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ଉପହାର ଦେବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ କହିଛନ୍ତି ଯେ 50ଟି ନୂତନ ଅମୃତ ଭାରତ ଟ୍ରେନ୍କୁ ସରକାର ଅନୁମୋଦନ କରିଛନ୍ତି। ଏହା ମଧ୍ୟ ପୂର୍ବ ପରି ଜନାଦୃତ ହେବ ବୋଲି ଅନୁମାନ କରାଯାଉଅଛି। ଦରଭଙ୍ଗା ଅଯୋଧ୍ୟା ଆନନ୍ଦ ବିହାର ଟର୍ମିନାଲ ଅମୃତ ଭାରତ ଏକ୍ସପ୍ରେସ ଏବଂ ମାଳଦା ଟାଉନ ସାର ଏମ୍ସ ବିଶ୍ୱ ଭାରତ ଟର୍ମିନାଲ ମଧ୍ୟରେ ଚାଲୁଥିବା ଦୁଇଟି ଅମୃତ ଭାରତ ଟ୍ରେନର ସଫଳତା ପରେ ରେଳବାଇ ଖୁବ୍ ଶୀଘ୍ର ଏହି ଟ୍ରେନକୁ ବିଭିନ୍ନ ମାର୍ଗରେ ଚଲାଇବାକୁ ଯୋଜନା କରୁଛି। କେନ୍ଦ୍ର ରେଳମନ୍ତ୍ରୀ ଟ୍ୱିଟରେ ଲେଖି କହିଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ଡିସେମ୍ବର 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ ହୋଇଥିବା ପ୍ରଥମ ଦୁଇଟି ଟ୍ରେନ୍ ପାଇଁ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟାକୁ ଆଧାର କରି 50ଟି ନୂତନ ଅମୃତ ଭାରତ ଟ୍ରେନ୍ ଅନୁମୋଦନ କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବୁଧବାର ମିଳିବ ଚାଷୀଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଟଙ୍କା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାରା ଦେଶରେ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଅନ୍ନଦାତାଙ୍କର ଆକାଉଣ୍ଟରେ ଜମା ହେବାର ତାରିଖ ଘୋଷଣା ହୋଇଯାଇଅଛି। ପିଏମ୍ କିଷାନ ଯୋଜନାର ୱେବସାଇଟରେ ସରକାରୀ ଘୋଷଣା ଅନୁଯାୟୀ କେନ୍ଦ୍ର ସରକାର ଫେବୃଆରୀ ଶେଷ ସୁଦ୍ଧା କୃଷକ ଭାଇମାନଙ୍କର ଆକାଉଣ୍ଟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଜମା କରିବେ ବୋଲି ଜଣାପଡ଼ିଅଛି। ତେବେ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଯୋଜନାର 16ତମ କିସ୍ତି ରିଲିଜ ତାରିଖ ହେଉଛି ଫେବୃଆରୀ 28 ତାରିଖ। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଫେବୃଆରୀ 28 ତାରିଖ ଦିନ ଚାଷୀଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ହେବ। ଏହି ଉପାୟରେ ହିତାଧିକାରୀମାନେ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟକୁ ଯାଆନ୍ତୁ, ହିତାଧିକାରୀ ତାଲିକାରେ କ୍ଲିକ୍ କରନ୍ତୁ, ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ପରି ବିବରଣୀ ପ୍ରବେଶ କରନ୍ତୁ ଏବଂ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ହିତାଧିକାରୀ ତାଲିକା ପ୍ରଦର୍ଶିତ ହେବ। ଏଥିରେ ଯଦି ଆପଣ ଜଣେ ହିତାଧିକାରୀ, ତେବେ ଆପଣଙ୍କର ବିବରଣୀ ଦେଖାଯିବ, ଆପଣମାନେ ଦେଖିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ପ୍ରତ୍ୟେକ କିସ୍ତିରେ 2000, ତିନି କିସ୍ତିରେ ବଣ୍ଟନ କରାଯାଏ। 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ବଣ୍ଟନ କରିଥିଲେ। ସେହି କିସ୍ତି ଅଧୀନରେ 18,000 କୋଟି ଟଙ୍କା 8 କୋଟିରୁ ଅଧିକ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ ସେହିମାନେ, ଯେଉଁମାନଙ୍କର ନାମରେ ଚାଷ ଜମି ପଞ୍ଜୀକୃତ ହୋଇଛି। ରାଜ୍ୟ ତଥା କେନ୍ଦ୍ର ସରକାରୀ କର୍ମଚାରୀ, ଆନୁଷ୍ଠାନିକ ଜମି ମାଲିକ, ସେବା କରୁଥିବା କିମ୍ବା ଅବସରପ୍ରାପ୍ତ ଅଧିକାରୀ ଏବଂ ପେନସନ ଭୋଗୀମାନେ ମାସକୁ 10,000ରୁ ଅଧିକ ଟଙ୍କା ଗ୍ରହଣ କରୁଥିବା ପିଏମ୍ କିଷାନ ଯୋଜନା ଲାଭରୁ ବଞ୍ଚିତ ହୋଇଛନ୍ତି ବୋଲି ସୂଚନା ଆସିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କର ଆକାଉଣ୍ଟରେ କେତେ କିସ୍ତିର ଟଙ୍କା ଆସିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ, ତାହା ମଧ୍ୟ କମେଣ୍ଟରେ ଲେଖିକି ଜଣାନ୍ତୁ। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ଆସୋସିଏସନ ଅଫ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ତରଫରୁ ଧର୍ମଘଟ ଡାକରା। ଆସୋସିଏସନ ଅଫ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ବିଭିନ୍ନ ଦାବି ନେଇ ଧର୍ମଘଟ କରିବେ। All India Regional Rural Bank Employees ଆସୋସିଏସନର ଆହ୍ୱାନ କ୍ରମେ ସମସ୍ତ ଗ୍ରାମ୍ୟ ବ୍ୟାଙ୍କର ଅଫିସର୍ସ Employees Association of Odisha ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଏବଂ ରିଟାୟାରିଜ୍ ଆସୋସିଏସନ ଏହି ଧର୍ମଘଟରେ ଯୋଗ ଦେବେ ବୋଲି ସୂଚନା ଆସିଛି। ବିଭିନ୍ନ ଦାବି ଯଥା 30,000 ଖାଲି ପଦବୀ ତୁରନ୍ତ ନିଯୁକ୍ତିକରଣ, ଗ୍ରାମ୍ୟ ବ୍ୟାଙ୍କର ଘରୋଇକରଣକୁ ବିରୋଧ, ସ୍ୱତନ୍ତ୍ର ନ୍ୟାସନାଲ ରୁରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଠନ, ପଦୋନ୍ନତି ପ୍ରକ୍ରିୟାରେ ସଂଶୋଧନ, କମ୍ପ୍ୟୁଟର ଇନକ୍ରିମେଣ୍ଟକୁ ତୁରନ୍ତ ଲାଗୁ କରାଯିବା, ଅନୁକମ୍ପାମୂଳକ ନିଯୁକ୍ତିକୁ ତୁରନ୍ତ ଲାଗୁ କରାଯିବା, ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତିକରଣ ଏବଂ ଦୀର୍ଘ ଦିନର ବକେୟା ଥିବା ଅନ୍ୟାନ୍ୟ ଦାବି ପୂରଣକୁ ନେଇ ଦୁଇଟି ପର୍ଯ୍ୟାୟରେ ସର୍ବଭାରତୀୟ ସ୍ତରରେ All India Regional Rural Bank Employees Association ତରଫରୁ ଧର୍ମଘଟ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବୁଲା କୁକୁରଙ୍କ ଆତଙ୍କ। 7 ବର୍ଷର ନିରୀହ ଶିଶୁକୁ ଝୁଣି ଝୁଣି ମାରିଦେଲା। ୟୁପିର ମୁଜାଫରନଗରରେ ଜଣେ ଶିଶୁର ଯନ୍ତ୍ରଣାଦାୟକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, ଯେଉଁଠି କିଛି ବୁଲା କୁକୁର ଜଣେ 7 ବର୍ଷର ନିରୀହ ଶିଶୁକୁ କାମୁଡ଼ି ହତ୍ୟା କରିଥିଲେ। ଏହି ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ନିରୀହ ବ୍ୟକ୍ତିଙ୍କ ନାଁ ଦେବ, ଯେଉଁ ତାଙ୍କର ଅନ୍ୟ ଦୁଇ ସାଙ୍ଗଙ୍କ ସହ ଫାର୍ମକୁ ଯାଉଥିଲେ। ଏହାପରେ ବୁଲା କୁକୁର ଦେବଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ଦେବଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ତେବେ ତୃତୀୟ ଶ୍ରେଣୀରେ ଛାତ୍ର ଥିଲେ, ଯାହାର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳି ଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବି ଶୋକର ଛାୟା ଖେଳି ଯାଇଅଛି। ମୃତକର ଦାଦା ଅଜିତ କୁମାର କହିଛନ୍ତି, ବୁଲା କୁକୁରଙ୍କ ଆକ୍ରମଣରେ ଦେବର ମୃତ୍ୟୁ ହେବା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବୁଲା କୁକୁରଙ୍କ ଆତଙ୍କ ଯୋଗୁଁ ଏବେ ସମସ୍ତେ ବ୍ୟସ୍ତ। ବିଳମ୍ବିତ ରାତିରେ ଅନ୍ୟ ଦୁଇ ସାଙ୍ଗ ଓ ବାବାଙ୍କ ସହ ଫାର୍ମକୁ ଯାଉଥିବା 7 ବର୍ଷର ଦେବ କୁମାରଙ୍କୁ ବୁଲା କୁକୁର ଆକ୍ରମଣ କରିଥିଲା। ରାସ୍ତାରେ ବୁଲା କୁକୁରମାନେ 7 ବର୍ଷର ଦେବଙ୍କୁ ପିଟି ପିଟି ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ମାର୍ଚ୍ଚ 14ରେ ଦିଲ୍ଲୀରେ ଚାଷୀ କରିବେ ମହାପଞ୍ଚାୟତ। ଫେବୃଆରୀ 26ରେ ବିଶାଳ ଟ୍ରାକ୍ଟର ରାଲି କରିବେ। ପୁଲିସ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ଆଣି ହରିୟାଣାରେ ଗତକାଲି ରେଲ ରୋକ କରାଯାଇଅଛି। ସେପଟେ 2 ଦିନ ପାଇଁ ସ୍ଥଗିତ ହୋଇଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ଚାଷୀ ହେଉଥିବା ବେଳେ ପୁଲିସ ସହ ଜୋରଦାର ସଂଘର୍ଷରେ କିଛି ଚାଷୀ ଆହତ ହେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଅଛି। ଚାଷୀ ସଂଗଠନ କିଛି ଏହି 2 ଦିନରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଦିଲ୍ଲୀ ଚଲୋ ଆନ୍ଦୋଳନରେ ଏବେ ସୁଦ୍ଧା ଦୁଇ ଜଣ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ସହ ଅନେକ ଆହତ ହୋଇଛନ୍ତି। ଫଳରେ ଚାଷୀ ଆନ୍ଦୋଳନ ଚକ ଧକ୍କା ଲାଗିଛି। ସରକାରଙ୍କ ସହ ବୈଠକ ବିଫଳ ହେବା ପରେ ବିଭିନ୍ନ ରାଜ୍ୟକୁ ମାଲ ମାଲ ଚାଷୀ ଦିଲ୍ଲୀ ସୀମାରେ ପହଞ୍ଚୁଛନ୍ତି। ଶମ୍ଭୁ, ଟିକରି, ଚିଲ୍ଲା, ଲକ୍ଷ୍ନୌରେ ଜମିଛି ଚାଷୀଙ୍କ ମେଳି। ହରିୟାଣା ପୁଲିସ ଓ ଦିଲ୍ଲୀ ପୁଲିସ ଏମାନଙ୍କୁ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ପରବର୍ତ୍ତୀ ଖବର, ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଏହାରି ଭିତରେ କେନ୍ଦ୍ର ସରକାର ଦେଶର 5 କୋଟି କୃଷକମାନଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଯଦି ଆପଣ ଚାଷ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଖୁସି ଖବର। ଦର୍ଶକ ବନ୍ଧୁ, ଏହି 5 କୋଟିର ଚାଷୀ ହେଉଛନ୍ତି ଆଖୁ ଚାଷୀ। ସରକାର ବୁଧବାର ଦିନ 2024-25 ଋତୁ ପାଇଁ କ୍ୱିଣ୍ଟାଲ ପିଛା 25ରୁ 340 ଟଙ୍କା ବୃଦ୍ଧି କରିବାକୁ ମଞ୍ଜୁର କରିଛନ୍ତି। ଅକ୍ଟୋବରର ନୂଆ ଆଖୁ ସିଜନ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ କମିଟି ବୈଠକରେ ଆଖୁର ଏଫଆରପି ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଅଛି। କ୍ୱିଣ୍ଟାଲ ପିଛା 25 ଟଙ୍କା ବୃଦ୍ଧି ହୋଇଛି, ଯାହା ମୋଦି ସରକାରଙ୍କ ସମୟରେ ସର୍ବାଧିକ ବୃଦ୍ଧି ବୋଲି ସୂଚନା ଆସିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।